ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ଏବେ ଚାଲନ୍ତୁ, ଆଜି ଗୋଟେ ଆମେ ରେସିପିର ଭିଡ଼ିଓ ଦେଖେଇବା। ତ ଆଜି ଗୋଟେ ବଢ଼ିଆ ଅଟାରେ ତିଆରି ନାସ୍ତା, ଯେଉଁଟାକି ସବୁ ଛୁଆ ସମସ୍ତଙ୍କୁ ପସନ୍ଦ। ତ ଘରେ ତିଆରି ଆମେ ବନେଇବା ଆଜି ପାସ୍ତା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ମୁଁ ଗୋଟିଏ ବାଉଲ୍ ନେଇଛି ଅଟା, ସେଥିରେ ପଡ଼ିବ ଟିକେ ଲୁଣ ଆଉ ଟିକେ ତେଲ। ମିକ୍ସ କରିବା। ଆଉ ସେଥିରେ ଟିକେ ମାନେ ସେଥିରେ ଟିକେ ଟିକେ ପାଣି ଦେଇକି ତାକୁ ଡ ବନେଇବା। ଟିକେ ଟାଇଟ୍ ରହିବ, ଯେତିକି ଟାଇଟ୍ ହେବ ସେତିକି ଭଲ। ତ ୟା ଏବେ ଦେଖନ୍ତୁ, ମୁଁ ୟାକୁ ଟାଇଟ୍ ପୁରା ଦଳି ଦେଇଛି। ଆଉ ୟାକୁ ଏବେ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଦବେଇକି ରଖିଦେବା। ତ ଅଟା ସେଟ୍ ହେବା ଭିତରେ ଚାଲନ୍ତୁ ଆମେ ଏବେ ପିଆଜ ଆଉ ରସୁଣ, କ୍ୟାପ୍ସିକମକୁ କାଟି ନେବା। ତ ଏଠି କଟା ବି ଆମର ରେଡ଼ି ହେଇଗଲା। ଆଉ ଏଠି ମୁଁ ଗୋଟେ ପ୍ୟାନରେ ପାଣି ଦେଇ ଦେଇଛି ଗରମ ହେବା ପାଇଁ। ଟିକେ ଅଧିକା ପାଣି ଦରକାର। ଚାଲନ୍ତୁ ଏହାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ପାଣି ଆମର ପୁରା ଫୁଟିଗଲା। ସେଥିରେ ପଡ଼ିବ ଟିକେ ତେଲ ଆଉ ଜଷ୍ଟ ଟିକେ ଲୁଣ। ତ ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ପାଣି ଫୁଟିକି। ତ ଏବେ ଆମେ ସେଥିରେ ଏହାକୁ କାଟି କାଟିକି ପକେଇବା। ଦେଖନ୍ତୁ ୟାର ଲୁକ୍ ବଢ଼ିଆ ହବ। ୟାକୁ ସେପ୍ ଦେବା ପାଇଁ ବି ଆଉ ପଡ଼ିବନି। ଏମିତି ସବୁ ଗୁଡ଼ାକୁ କାଟିନେବା। ଏ ଚିପକିବ ବି ନାହିଁ, ମାନେ ଏକାଠି ସେଗୁଡ଼ା ଲାଗିଯିବନି। ଦେଖନ୍ତୁ, ଯେଉଁଗୁଡ଼ା ଟିକେ ସିଝିଗଲାଣି ସେଗୁଡ଼ା ଉପରକୁ ଉଠିଗଲା, ଲାଗିବନି। ତ ଯଦି ଗରମ ଲାଗିବ, ହାତ ପୋଡ଼ିଯିବ, ତ ଆପଣ ୟାକୁ ଅଲଗା ବି କାଟିକି ଆଣିକି ଛାଡ଼ି ଦେଇପାରିବେ। ତ ଦେଖନ୍ତୁ, ଏଗୁଡ଼ା ପୁରା ସବୁଗୁଡ଼ା ଉପରକୁ ଉଠିଗଲାଣି। ଏବେ ଗୋଟେ ବି ତଳେ ଆଉ ଲାଗିବନି କି ଏକାଠି ଗୋଟେ ବି ଲାଗିବନି। ତ ୟାକୁ ଆମେ 15ରୁ 20 ମିନିଟ୍ ୟାକୁ ଏବେ ସିଝେଇବା। ତ ଆମର 15 ମିନିଟ୍ ହେଇଗଲା। ତ ଏବେ ଗ୍ୟାସକୁ କରିଦେବା ବନ୍ଦ। ଦେଖନ୍ତୁ, ସିଝି ବି ଭଲ ଭାବରେ ଯାଇଛି। ୟାକୁ କାଢ଼ି ନେବା। ଆଉ ଏବେ ମୁଁ କଢ଼େଇ ବି ବସେଇଦେଲି, ସେଥିରେ ଦେଇଦେବା ତେଲ। ତ ଆମର ତେଲ ବି ଗରମ ହେଇଗଲା। ସେଥିରେ ପଡ଼ିବ କ୍ୟାପ୍ସିକମ୍, ପିଆଜ, ରସୁଣ, କଞ୍ଚା ଲଙ୍କା ଏକାଥରେ ପକେଇଦେବା। ଆଉ ସେଥିରେ ଟିକେ ଲୁଣ ଦେଇଦେବା। ଆଗରୁ ଦେଇଥିଲୁ, ତେଣୁକି କମ୍ ଦେବା। ଆଉ ସସ୍ରେ ବି ଥାଏ। ତ ଏହାକୁ ଭାଜି ନେବା। ତ ଏ ଭାଜି ହେଇଗଲା, ସେଥିରେ ପଡ଼ିବ ଟିକେ ଚିଲି ସସ୍।
ଆଉ ଟିକେ ପଡ଼ିବ ସୋୟା ସସ୍। ମୋ ପାଖରେ ସିଜୱାନ୍ ସସ୍ ନାହିଁ, ନହେଲେ ଆପଣ ସିଜୱାନ୍ ସସ୍ ବି ଏଥିରେ ପକାଇ ପାରିବେ। ଆପଣଙ୍କ ଇଚ୍ଛା ମୁତାବକ ଆପଣ ଏଥିରେ ବନେଇ ପାରିବେ, ଯେମିତି ଇଚ୍ଛା ସେମିତି। ଦେଖନ୍ତୁ, ଫ୍ରାଏ ହେଇଗଲା। ଏବେ ସେଥିରେ ପଡ଼ିବ ପାସ୍ତା। ଆମର ପାସ୍ତା ପଡ଼ିବ। ଛୁଆମାନଙ୍କୁ ଟିଫିନରେ ବି ଦେଇପାରିବେ, ହେଲ୍ଦି ମଧ୍ୟ ଆଉ ଟେଷ୍ଟି ମଧ୍ୟ ଲାଗେ। ପାସ୍ତା ଭଳିଆ ଲୁକ୍ ଦେଖାଯାଉଛି, ଦେଖନ୍ତୁ। ଏବେ ଆମର ରେଡ଼ି ହେଇଗଲା ପାସ୍ତା। ଅଟାର ପାସ୍ତା ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଛୁଆମାନଙ୍କୁ ଦେବା ଖାଇବା ପାଇଁ। କେମିତି ଲାଗୁଛି କହିବେ ଟେଷ୍ଟ କରିକି। ତ ଚାଲନ୍ତୁ, ଦେଇଦେବା। ବାହାରେ ବସିଛନ୍ତି ସମସ୍ତଙ୍କୁ ଖାଇବା ପାଇଁ। କ'ଣ କହୁଛନ୍ତି ଖାଇକି କହିବେ। ଆରେ ବମିକ, ଖ୍ୟାତି। ବାହା ଗଲା ଏଠି ତମ ପାଇଁ। କେମିତି ଲାଗୁଛି ଭୂମିକ? କେମିତି ଲାଗୁଛି ଖ୍ୟାତି? ଆପଣ ୟାକୁ ବ୍ରେକଫାଷ୍ଟରେ ବି ବନେଇ ପାରିବେ, ଟିଫିନ୍ ବି ଦେଇପାରିବେ ଆଉ ସନ୍ଧ୍ୟା ସମୟରେ ସ୍ନାକ୍ ହିସାବରେ ବି ଖାଇପାରିବେ। ତ ଆମେ ସନ୍ଧ୍ୟାରେ ବନେଇଛୁ। ତ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। I Hope ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିବ ତ ଲାଇକ୍ କରିଦେବେ ଆଉ ନୂଆ ଥିଲେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ବାଏ।
ତ ଏଠି ଏବେ ମାମା ବି ଲାଗିଗଲେ ଖାଇବା ପାଇଁ।
ଆଉ ମୁଁ ବନେଇଛି, ଟିକେ ଟେଷ୍ଟ ନ କଲେ କେମିତି ଲାଗୁଛି? ଆମେ
କେମିତି ଲାଗୁଛି ବାପା?